ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଭୋଗ ଆଳତୀ, ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ଭକ୍ତି ଭଜନ। ଆଉ ଏ ଭୋଗ ଆଳତୀ ଭଜନ ଆପଣମାନେ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ ଭକ୍ତ ଅନୁଭୂତି କାର୍ଯ୍ୟକୁ ପୁଣି ଥରେ ସ୍ୱାଗତ କରିବା। କିଏ ଅଛନ୍ତି ଭକ୍ତ? ଜୟ ଜଗନ୍ନାଥ। ଦେଖି
ଦାଶରଥୀ ଗଛାୟତ, ବୁଢ଼ାମରା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ବୁଢ଼ାମରା, ବାରିପଦା ସ୍ଥିତ।
ମୟୂରଭଞ୍ଜ ନାଇଁ, ଟିକେ ଆଡ଼ିକି ଆସନ୍ତୁ। ହଁ ବାସ୍, ହଁ କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୁଁ ପ୍ରଭୁଙ୍କୁ ଯେତେ ଥର ବି ଆସିଛି, ବାରମ୍ବାର ବି ଆସୁଛି, କିନ୍ତୁ ଆସିଲା ବେଳେ ଯେଉଁ ଖୁସି ଆନନ୍ଦ ଗୁଡ଼ା ଆସିଯାଇଥାଏ, କିନ୍ତୁ ସେଇ ଆନନ୍ଦ ଗଲାବେଳକୁ ଯେତେବେଳେ କି ମୁଁ ପ୍ରଭୁଙ୍କୁ ଦର୍ଶନ କରିକି ଘରକୁ ବାହାରି ଯାଏ ଯେ ପ୍ରଭୁ ମୁଁ ଘରକୁ ଯାଉଛି, କିନ୍ତୁ ସେଇ ସିଂହଦ୍ୱାର ସାମ୍ନାରେ ଏଇଠି ଯେତେବେଳେ ବ୍ୟାରିକେଡ଼ ପାଖରେ ମୁଁ ଲାଗେଜଟା ରଖିଦିଏ, ଲାଗେଜ ରଖିଦେଇକି ଯେତେବେଳେ ମୁଁ ମୁଣ୍ଡିଆଟା ମାରିଦିଏ, କିନ୍ତୁ ମୋ ଆଖିରୁ ପାଣି ଟିକେ ଆସିଯାଏ। କି ପାଇଁ ଆସେ ମୁଁ କିନ୍ତୁ ଜାଣିପାରେନି। ଆଉ ସେଇ ସମୟରେ ମୋ ସ୍ତ୍ରୀ ବି ପାଖରେ ଥାଏ, ତା ଆଖିରୁ ମୁଁ ଦେଖିଛି ବହୁତ ଥର ଲୁହ ଝରିଛି। ମୁଁ ତାକୁ ପଚାରିଛି ଯେ କ'ଣ ପାଇଁ ତୋ ଆଖିରୁ ଲୁହ ଆସୁଥିଲା। ସେ ମୋତେ ଦିନେ କହିଲା, ମୁଁ ଭାବେ ବୋଧେ ଏଇଠି ବାପ ଘରକୁ ଆସିଥିଲି, କିନ୍ତୁ ରିଟର୍ଣ୍ଣ କରୁଛି ଶାଶୁ ଘରକୁ। କିନ୍ତୁ ଏଇ ଅନୁଭୂତି ମୋ ଜୀବନ ସାରା ମୁଁ ଯେତେ ଥର ଆସିଛି, ମୁଁ ଆସିଛି ପ୍ରଭୁଙ୍କର କୃପାରୁ ପ୍ରାୟ 20-30 ଥର ଖଣ୍ଡେ ଆସିଲିଣି, କିନ୍ତୁ ସବୁବେଳେ କିନ୍ତୁ ଆସିଲା ବେଳେ ଖୁସିଟା ଥାଏ, କିନ୍ତୁ ଗଲାବେଳେ ନିହାତି ଆଖିରୁ ଟିକେ ଲୁହ ଝରିଯାଏ। ପ୍ରଭୁଙ୍କର ଅପୂର୍ବ କୃପା, ମାନେ ସେଗୁଡ଼ା କହିହେବନି, ଏତେ କୃପା ତାଙ୍କର, ସେ ମହାବାବୁଙ୍କର ସେ ଅତି ଅନନ୍ତ କୋଟି ପ୍ରଣାମ ତାଙ୍କର।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଯେ ସମସ୍ତଙ୍କ ଏମିତି ସମସ୍ତଙ୍କ ମନରେ ପ୍ରଭୁ ଖୁସି ଭରି ଦେଉଥାନ୍, ସମସ୍ତେ ଏମିତି ଆନନ୍ଦ ଉଲ୍ଲାସରେ ଆସୁଥାନ୍ତୁ, ପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ପୁଣି ଖୁସି ମନରେ ଘରକୁ ଯାଉଥାନ୍ତୁ। ମୁଁ ସମସ୍ତଙ୍କୁ ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁଦିନ ପ୍ରାୟ ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନାଁ କହିଲେ?
ସଂଯୁକ୍ତା ଦାସ, ପୁରୀରୁ ଆସିଛି।
ପୁରୀ କୋଉ ଜାଗା ଘର?
ଲୋକନାଥ ଘାଟ।
ଲୋକନାଥ ଘାଟ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ କ'ଣ କହିବି, କିଛି କହିବାର ମୋର ନାହିଁ। ମୋ ବାହାଘର ବର୍ଷ ହେଇଛି, ମୋ ସ୍ୱାମୀ ଚାଲିଗଲେ, ଶାଶୁ ମୋତେ ରଖିଥିଲେ। ତାପରେ 30 ବର୍ଷ ଚାଲିଗଲା, ଶାଶୁଙ୍କ ପାଖରେ ମୁଁ ରହିଲି। ତାପରେ ପ୍ରଭୁ ମୋତେ ନିଜେ ନିଜେ ଟାଣି ଆଣିଲେ। ମୁଁ କିଛି ମାଗିନି, କେଉଁଦିନ ଦିନେ ହେଲେ ମାଗିନି। ଭଲ ସ୍ୱାମୀ, ଭଲ ପୁଅଟେ ଦେଇଛନ୍ତି। ପୁଅଟେ ତାଙ୍କର ଥିଲା, ମୋର ବି କିଛି ପିଲା ନାହିଁ। ଜଗନ୍ନାଥ ମୋର ସବୁ କିଛି। କ'ଣ କହିବି ଆଉ କହୁନାହାନ୍ତି?
ମାନେ ମୁଁ କିଛି ବୁଝିପାରିଲିନି। ଭଲ ସ୍ୱାମୀ, ଭଲ ପୁଅଟେ ଦେଇଛନ୍ତି, ପୁଅଟେ ତାଙ୍କର ଥିଲା, ମୋର କିଛି ନାହିଁ, ୟାର କଥା କିଛି ବୁଝିହେଲା।
ମୁଁ ବାହାଘର ହେଇଥିଲି, ବର୍ଷେ ବାହାଘର ହେଇଛି, ମୋ ସ୍ୱାମୀ ଚାଲିଗଲେ। ତାପରେ ମୋ ଶାଶୁ ସେଠି ଥିଲେ ଗାଁରେ, ମୁଁ ଯେଉଁ ଗାଁରେ ବାହା ହେଇଥିଲି।
ଆପଣ ଜୀବନ କାଳ ଭିତରେ କ'ଣ ମହାପ୍ରଭୁଙ୍କ କଥାକୁ ଅନୁଭବ କରିଛନ୍ତି ସେଇଟା କୁହନ୍ତୁ।
କ'ଣ କରିଛି? ପ୍ରଭୁ ମୋତେ ଭଲରେ ରଖିଛନ୍ତି, ମୁଁ କିଛି ମାଗିନି, ମୋତେ ଆଣିକି ପୁରୀରେ ରଖିଛନ୍ତି ସେ।
ଏଇଟା ହିଁ ସବୁଠୁ ବଡ଼ ଅନୁଭବର କଥା। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
କ'ଣ ବାର୍ତ୍ତା ଦେବି? ପ୍ରଭୁଙ୍କୁ କିଛି ମାଗିବା ଦରକାର ନାହିଁ। ପ୍ରଭୁ ସେ ଅନ୍ତର୍ଯାମୀ, ସେ ଅନ୍ତର୍ଯାମୀ, ସେ କାହାର
ଟିକେ ତାଙ୍କୁ ଛାଡ଼ିଦେବା, ଯିବେ ଅଫିସ। ଅନୁଭୂତି କହିବେ ତ? କୁହନ୍ତୁ କୁହନ୍ତୁ।
କାହାର କ'ଣ ଦରକାର, କାହାର କ'ଣ ଦରକାର ସିଏ ନିଜେ ହିଁ ଜାଣିଛନ୍ତି। ଆମେ କିଛି ମାଗିବା ଦରକାର ନାହିଁ, ଆମେ କିଛି ମାଗିବା ଦରକାର ନାହିଁ। ଆଉ କ'ଣ କହିବି କହୁନାହାନ୍ତି?
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆମର ଆସୁନି, ଚ୍ୟାନେଲ ଆସୁନି। ଚ୍ୟାନେଲ ମୁଁ ଫୋନ୍ କରିଥିଲି ଚ୍ୟାନେଲ ପଠାଇବା ପାଇଁକି। ଆଉ ମୁଁ ମୋବାଇଲରେ ସବୁବେଳେ ଦେଖେ। ଆପଣଙ୍କ ଅନୁଭୂତି ଦେଖି ଦେଖି ମୋ ଦେହ ବି ବହୁତ ଭଲ ଅଛି। ମେଡ଼ିସିନ ଏପର୍ଯ୍ୟନ୍ତ ମୋର କିଛି ଦରକାର ହେଇନି।
ହଉ, ମହାପ୍ରଭୁ କରନ୍ତୁ, ମେଡ଼ିସିନ ଦରକାର ହିଁ ନ ହଉ। ହେଲା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ସାର୍ ଆମର, ଦେଖି ସାର୍ ଟିକେ ବୋଲେନ ସାର୍, ସିଧା ନା କହିଲେ?
ବେଦ ପ୍ରସାଦ ଶତପଥୀ ଆଜ୍ଞା, ଘର ଭୁବନେଶ୍ୱର।
ଘର ଭୁବନେଶ୍ୱର ଲିଙ୍ଗରାଜ କ୍ଷେତ୍ରରେ ଆପଣ ଶତପଥୀ ରହିଲେ, ଆଉ ଏ ଅଧମ ଶତପଥୀ ମହାପ୍ରଭୁଙ୍କ ସ୍ୱର୍ଣ୍ଣାଚଳ କ୍ଷେତ୍ରରେ, ଅର୍ଥ ସେ ସରି, ସେ ହେଉଛି ସ୍ୱର୍ଣ୍ଣାଚଳ କ୍ଷେତ୍ର, ଇଏ ହେଉଛି ନୀଳାଚଳ କ୍ଷେତ୍ର। ଆଚ୍ଛା, କ'ଣ ଅନୁଭୂତି ଅଛି?
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୋର ଗୋଟିଏ ଅନୁଭୂତି, ରଥଯାତ୍ରା ଦିନ ରାତି 12ରେ ମୋ ଘରେ ଆଲାର୍ମ ବାଜିଲା। ଆଲାର୍ମ ବାଜିଲା ପରେ ହଠାତ୍ ଜଣେ ମୋତେ ଗୋଟେ ଉପରିସ୍ଥ ଅଧିକାରୀଙ୍କର ଡ୍ରାଇଭର ଆସିକି କହୁଛି, ସାର୍, ଆଜି ରଥଯାତ୍ରା ଯିବେ କି? ମୁଁ କହିଲି, ରାତି 12ରେ କ'ଣ ମୋତେ ଇନଭାଇଟ୍ କଲ? ବୋଲେ ହଉ, ଠିକ୍ ଅଛି। ରାତି 4ଟାରେ ଆମେ ଆସିଲୁ। ଆସିକିରି ଆମର ଏଇ ଯେଉଁ ଷ୍ଟେଟ୍ ବ୍ୟାଙ୍କ ବିଲ୍ଡିଂ ଅଛି, ତା ସାମ୍ନାର ଫ୍ରଣ୍ଟ ରୋରେ ମୁଁ ଦେଖିଲି ଜଗନ୍ନାଥଙ୍କର ପହଣ୍ଡି ବିଜେଟା। ମୁଁ ଏମିତି ଏତେ ନିକଟରୁ କେବେ ମୋ ଜୀବନରେ ଦେଖିନି କି ସେ ସୁଯୋଗ ଆଉ ରିପିଟ୍ କେବେ ହେଇନି ମୋ ଲାଇଫରେ। ତେଣୁ ପ୍ରଭୁଙ୍କୁ ଯିଏ ସ୍ମରଣ କରିବ, ପ୍ରଭୁଙ୍କୁ ଯିଏ ମନନ କରିବ, ପ୍ରଭୁଙ୍କ ପାଇଁ ଯିଏ ଏକ ପାଦ ଆଗେଇବ, ତା ପାଇଁ ପ୍ରଭୁ 100 ପାଦ ଆଗାନ୍ତି। ଇଏ ତାଙ୍କ ମହିମା ଜଗତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ପ୍ରତ୍ୟେକ ଦିନ ଦେଖେ। ଆମ ଘରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଦିନକୁ ପ୍ରାୟ 5-6 ଘଣ୍ଟା ଚାଲେ, ସକାଳୁ ଆରମ୍ଭ ହେଇଯାଏ। ଆଉ ଜଗନ୍ନାଥ ଟିଭି ଯେଉଁଦିନ ଖତମ, ମାନେ ଯେଉଁ ସମୟରେ ବନ୍ଦ ହୁଏ, ଆମ ଟିଭି ବି ବନ୍ଦ ହେଇଯାଏ। ଏ ହେଉଛି ଆମର ଜଗନ୍ନାଥ ପ୍ରତି ସେଇ ପ୍ରଭୁଙ୍କ ପ୍ରତି ସେଇ ପ୍ରୀତି ଅଛି, ଅଭେଦ୍ୟ ପ୍ରୀତି ଅଛି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସିଧା ଦେଖିବେ। ନା କହିଲେ?
ରାୟଗଡ଼ା ଜିଲ୍ଲା ଗୁମୁଡ଼ା ଗାଁରୁ ଆସିଛି। ଅନୁଭୂତି 2024 24 ଆଉ କ'ଣ କୁହାଯାଏ, ଭୁଲି ଯାଉଛି। 2024 ମସିହା କାର୍ତ୍ତିକ ମାସ।
ନା କ'ଣ ମତେ ଶୁଭିଲାନି।
ଲକ୍ଷ୍ମୀ ଗୌଡ଼।
ଲକ୍ଷ୍ମୀ। ହଉ ମା ଲକ୍ଷ୍ମୀ, ସିଧା ଦେଖିବ ପୁରା ବଡ଼ ପାଟିରେ କୁହ। ହଁ, ନାରାୟଣ ସାଇଁ କଳି କଲା ବେଳେ ଯେମିତି କୁହ ସେମିତି କୁହ। ହଁ, କୁହ।
ଦୀପାବଳି 4 ଦିନ ଆଗରୁ, ଦୀପାବଳି 4 ଦିନ ଆଗରୁ ଘରେ ଆମର ସର୍ପ ପଶିଥିଲା। ହଁ, ଆମ ଘର ସାମ୍ନାରେ, ଆଗ ଘର ସାମ୍ନାରେ ସେ ଭାଇନାଙ୍କୁ ଡାକିଲାରୁ ସେ ଆସିକି ସେ ସାପକୁ ନେଇକି ଗଲେ। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହିଁବି ମୁଁ, ସୁଖରେ ଦୁଃଖରେ ସବୁବେଳେ ଭଗବାନଙ୍କୁ ଆମେ ମନେ ରଖିବା।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସକାଳୁ ସନ୍ଧ୍ୟା, ହଁ, ସକାଳୁ ସନ୍ଧ୍ୟା ସବୁବେଳେ ମୁଁ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ରାୟଗଡ଼ା ଜିଲ୍ଲା ଗୁଡାରୀ ଘର। ଆଉ ଅନୁଭୂତି।
ନା କ'ଣ?
ବସନ୍ତ ଗୌଡ଼।
ବସନ୍ତ, ଆରେ ବା, ଏବେ ତ ବସନ୍ତ ଋତୁ ଆସିଲା, ମୋ ମାର ଋତୁ ଖାଲି। ଆଉ ଦେଖି, ହଁ ମା, ଟିକେ ସିଧାର। ଆଉ କ'ଣ ଅନୁଭୂତି ଅଛି କହ।
ଅନୁଭୂତି, ଗୁଡ଼ରେ ଘା ହେଇଯାଇଥିଲା।
ବଡ଼ ପାଟିରେ କହ ଲୋ ମା।
ଗୁଡ଼ରେ ଘା ହେଇଯାଇଥିଲା। ଆଉ ମେଡ଼ିକାଲ ଗଲି, ଡାକ୍ତର ଯେ ଇଏ ସୁଗର ହେଇଗଲା ବୋଇଲେ। ଭଗବାନ କାଳିଆକୁ ବୋଇଲି, ମୋତେ କିଏ ନାହିଁ ବାପା, କାଳିଆ ତମେ କା ଉଦ୍ଧାର କରି ଅଛି ବୋଇଲାକୁ ସେଦିନଠୁ ମୋର ଗୁଡ଼ କମିଲା। କାଳିଆକୁ ଜୁହାର କରୁଛି।
ହଉ, କାଳିଆକୁ ଜୁହାର କରେ, ଭଲ ରଖିବ ମା। ଯା ଯା ଲୋ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସାର୍, ନା କହିଲେ?
ମୁଁ ଯୋଗେନ୍ଦ୍ର କୁମାର ସାହୁ, ଫକୀରପୁର, ଜିଲ୍ଲା କେଉଁଝର ଆଜ୍ଞା।
କେଉଁଝର ଜିଲ୍ଲା ନାଇଁ କି, ଫକୀରପୁର। ନାଁଟି କ'ଣ କହିଲେ?
ଯୋଗେନ୍ଦ୍ର କୁମାର ସାହୁ।
ଯୋଗେନ୍ଦ୍ର ସାହୁ। ମନେ ପଡ଼ିଯାଉଛି ଆମର, ମୋତେ ପୁଅ କରିଥିଲେ ଯୋଗେନ୍ଦ୍ର ସାମନ୍ତରାୟ, ଏମି ସ୍କୁଲ ହେଡ଼ମାଷ୍ଟର। ହଉ, ବଢ଼ିଆ ନାଁଟି ଯୋଗେନ୍ଦ୍ର। ଆଉ ସାର୍, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଆଜ୍ଞା, ମୁଁ ଏଇ 15 ଦିନ ତଳେ ମୁଁ ଭୁବନେଶ୍ୱର ରହୁଛି ଆଜ୍ଞା। ମୁଁ ଗାଁକୁ ଯାଇଥିଲି ଆଉ ମୋତେ ରାତିରେ ଏମିତି ଝାଡ଼ା ହେଇଗଲା ଆଜ୍ଞା, 40-50ଟା ଖଣ୍ଡେ ଝାଡ଼ା ହେଇଗଲା। ମୁଁ କହିଲି, ପ୍ରଭୁ, ମୋ ଛୁଆଙ୍କୁ ଆଉ ମୁଁ ଦେଖିପାରିବିନି। ଏଠି ଏମିତି ଜଗନ୍ନାଥଙ୍କୁ ଡାକୁଥାଏ, ଏ ପ୍ରଭୁ ଏମିତି ଜାଗାରେ ଜଣେ ମୋ ସାଙ୍ଗକୁ କହିଲେ ଯେ ସେ ଆଣି ମୋତେ କାର୍ ଲଗେଇକି ମେଡ଼ିକାଲକୁ ନେଇଗଲେ। ମେଡ଼ିକାଲ ନେଇକି ଏଠି ସାଲାଇନ୍ ଫାଲାଇନ୍ ଦେଇକି ମୋତେ ଜଗନ୍ନାଥ ଦ୍ୱାରା ସେ ମୋତେ ଆରୋଗ୍ୟ କରି ଆଣି ଘରେ ଛାଡ଼ିଲେ। ସେଠୁ ଆସିଲି ମୁଁ ଭୁବନେଶ୍ୱରକୁ। ପହରଦିନ ଆଜ୍ଞା ବାହାରିଛି ମୁଁ ଏଠିକି ଆସିବାକୁ। ମୁଁ କହିଲି, ପ୍ରଭୁ, ଟିକେ ଜଗନ୍ନାଥ ମୁଁ ଦେଖିବି, ଟିକେ ଅଁଳା ବେଡ଼ା ଟିକେ ଦୀପ ଉଠିବ ମୁଁ ଦେଖିବି। ସେଠୁ ପଇସା ପତ୍ର ନଥିଲା ଆଜ୍ଞା। ମୋ ଶାଳୀ କହିଲେ ଯିବା ନାହିଁ, ଆମେ ଯିବା ଅଗିରା ପୂର୍ଣ୍ଣମୀ ଯିବା, ଯାଇକି ସମୁଦ୍ର କୂଳରେ ଦେଖିବା ଆମେ ଆଉ ଆଳତି ଦେଖିବା। ମୁଁ କହିଲି, ନା, ଆମେ ଯିବା କାହିଁ ମନା କରୁଛି, ମୁଁ ତ ରବିବାର ଦିନ ଗାଁକୁ ଯିବି, ମୋର କାମ ଅଛି, ଆମେ ଯିବା। ସେଠୁ ମନା କଲା, ମନ ଭାଙ୍ଗିଦେଲା। କାହିଁକି ଜଗନ୍ନାଥ ପୁଣି ମୋତେ ଉଠେଇକି ଆଣିକି ଏଠି ପହଞ୍ଚେଇ ଦେଲେ। ଏଠି ଆସି ପହଞ୍ଚିଲା ପରେ ମୁଁ କାଲି 2:45ରୁ ଲାଇନ୍ ଲାଗି ଠିଆ ହେଲି। ଲାଇନ୍ରେ ଠିଆ ହେଇକି ରାତି 9ଟା ବେଳେ ଦର୍ଶନ କଲି। ବହୁତ ଟିକେ କଷ୍ଟ ହେଲା। ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ଏଇ କଷ୍ଟରେ ତୁମକୁ ଏତେ ମୁଁ ଦେଖିପାରିଲିନି ଭଲ ଭାବରେ, ମୋତେ ଟିକେ ଆଜ୍ଞା ସୁଯୋଗ ଦିଅନ୍ତୁ, ମୁଁ କାଲି ତୁମକୁ ଯେମିତି ଦେଖା କରିକି ଯିବି। ଆଜି ସକାଳୁ ଆସିକି ଠିଆ ଠିଆ ହେଇ ଭାଇମାନଙ୍କୁ ଦେଖା କରି ଆସିଛନ୍ତି ଗାଁରୁ ଭାଇମାନେ, ତାଙ୍କୁ ଦେଖା କରି ଆସିକି ମୁଁ ଭିତରେ ପଶିକି ଏମିତି ଜଗନ୍ନାଥଙ୍କୁ ଦର୍ଶନ କରିଛି। ଆଜି ମୋର ବହୁତ ମନ ଖୁସି ଆନନ୍ଦ ହେଇଯାଇଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି ଜଗନ୍ନାଥ ପ୍ରେମୀକୁ ଏମିତି ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ, ଜଗନ୍ନାଥଙ୍କ ଆଶ୍ରୟ ନିଅନ୍ତୁ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ ଟିଭି ମୁଁ ସବୁଦିନ ଦେଖାଏ। ସକାଳୁ 5:30 ଭିତରେ ମୋ ନିତ୍ୟକର୍ମ ସାରିକି ଜୟ ଜଗନ୍ନାଥ ଟିଭି ଦେଖି ଲଗେଇକି ମୁଁ ଆଜ୍ଞା ଠାକୁର ପୂଜା କରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ, ସିଧା ଦେଖିବେ, ହାତ ତଳକୁ କଲେ।
ମୋ ନାଁ ହେଉଛି ସଚିଦାନନ୍ଦ ହୋତା। ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ଅତାବିରା ବ୍ଲକରୁ ଆସିଛି। ଆଉ ଅନୁଭୂତି ବେଲେ ବହୁତ ଅଛି, କିନ୍ତୁ ଗତ ଜୁଲାଇ ମାସରେ ମୁଁ ବେମାରରେ ପଡ଼ିଲି।
କ'ଣ ଅନୁଭୂତି ଅଛି?
ତାପରେ ଭଗବାନଙ୍କୁ ମୁଁ ସ୍ମରଣା କଲି ଯେ ପ୍ରଭୁ, ମୋତେ ବଞ୍ଚେଇ ଦିଅ, ମୁଁ ତୁମ ଦର୍ଶନ କରିବି ବୋଲି। ମୁଁ ଆସିଥିଲି ଦର୍ଶନ କରିବା ପାଇଁ। ତାପରେ ଏଠି ଚେକଅପ୍ ଲାଗି ଆସିଥିଲି ଭୁବନେଶ୍ୱର ପରଦିନ। ଆରୁ ଘରୁ ବାହାରିଲା ବେଳେ ଜଗନ୍ନାଥଙ୍କୁ କହିଥିଲି, ପ୍ରଭୁ, ମୋର ସବୁ ନର୍ମାଲ୍ କରିଦିଅନ୍ତୁ ବୋଲି କହିଥିଲି। ମୁଁ ଭଗବାନ ମୋର ସବୁ ଶୁଣିଲେ। ଆଉ ରିପୋର୍ଟ ଯେତେବେଳେ ଡକ୍ଟରକୁ ଦେଖାଲି, ଡକ୍ଟର କହିଲେ ଆଉ କିଛି ଡରିବାର ନାହିଁ, ସବୁ ନର୍ମାଲ୍ ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ ବୋଲିକିରି ସେ କହିଲେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଯେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ସବୁ ବିଶ୍ୱାସ ଭଗବାନ ସବୁବେଳେ ରକ୍ଷା କରିବେ। ଆଉ ପଇସା କିଛି କରିପାରିବ ନାହିଁ, ଭଗବାନ ଚାହିଁଲେ ସବୁ ରକ୍ଷା କରିପାରିବେ। ଏଇ ଭଗବାନଙ୍କୁ ଆଉ ଭଗବାନଙ୍କୁ ଚେଷ୍ଟା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ସନ୍ଧ୍ୟାବେଳେ ସବୁଦିନ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ଟିକେ ସିଧା ଚାହିଁବେ। ହଁ, ହାତ ତଳକୁ କରିଦେଲେ।
ମଞ୍ଜୁ, ଭୁବନେଶ୍ୱରରୁ ଆସିଛି।
ତମ ଜନ୍ମସ୍ଥାନ କୋଉଠି?
ଆମର ପୋଲସରା,
ଗଞ୍ଜାମ ଜିଲ୍ଲା। ଆଉ ମଞ୍ଜୁ ଭୁବନେଶ୍ୱର ଆଇଛି, ଇଏ କ'ଣ ତମେ ଗଞ୍ଜାମ ଲୋକ, ଓଡ଼ିଶା ଲୋକଟି, ଆଉ କ'ଣ ମତେ ବିହାରୀ ଲୋକଙ୍କ ଭଳିଆ ଇଆଡ଼ୁ ସିଆଡ଼ୁ? ପୁରା ନାଁ କୁହ।
ମଞ୍ଜୁ ମଲ୍ଲିକ।
ହଁ, ମଞ୍ଜୁ ମଲ୍ଲିକ, ଏମ୍ ଏମ୍। କି କଥା! ହଁ, କହେନି କାହିଁକି ବା, କହିବାରେ କ'ଣ ଅଛି? ନାଁଟା ପୁରା କହିବାନି, ଆମେ ଓଡ଼ିଆ ଲୋକ। ହଉ, ଆଚ୍ଛା ମା, ଭୁବନେଶ୍ୱରରୁ ଆସିଛ, କ'ଣ ଅନୁଭୂତି ଅଛି?
ଅନୁଭୂତି ଗୋଟେ ଆମର 3 ଦିନ ତଳେ ବାବା, ଆମର ନାତିକର ଗୋଟେ ଅନୁଭୂତି କହୁଛି। 3 ଦିନ ତଳେ ହେଲେ ମୁଁ ହେଲେ ମୁଁ ଆସିଛି 3 ଦିନ ତଳେ ଆମର ନାତି, ମୁଁ ପୁରୀ ଆସିବା ପାଇଁ ବାହାରିଥିଲି। ସେଇ ଯେ କ'ଣ କଲା ବେଲା, ବୋଉ କୁଆଡ଼େ ଯାଉଛ? ମୁଁ କହିଲି ପୁରୀ ଯାଉଛି। ନା ଆଉ ଜଗୁ ପାଖକୁ ଯିବ? ମୁଁ କହିଲି ହଁ, ଜଗୁ ପାଖକୁ ଯିବି। ନା ଆଉ ମୁଁ ଗୋଟେ ଚିତ୍ର ଗୋଟେ ଆଙ୍କିଛି, ଆଉ ଜଗୁକୁ ଦେଇପାରିବ? ମୁଁ 5 ବର୍ଷର ଛୁଆ, ସେଇ ଗୋଟେ ଦେଇଛି ଆଜ୍ଞା। ଏଇଟା ଖାଲି ସେ 5 ବର୍ଷର ଛୁଆ।
ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଆଜ୍ଞା ଆସନ୍ତୁ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ସିଧା ଦେଖନ୍ତୁ ମା, ସିଧା ଦେଖନ୍ତୁ।
ହଁ, ଜୟ ଜଗନ୍ନାଥ। ମୁଁ ଉମାରାଣୀ ସାହୁ, ରାଛିପୁର ଗାଁ, ଯାଜପୁର ରୋଡ଼।
ଯାଜପୁର ରୋଡ଼। ଆଚ୍ଛା, କ'ଣ ଅନୁଭୂତି?
ମୋର ଅନୁଭୂତି ତ ଗୋଟିଏ ଅନୁଭୂତି, ପ୍ରଭୁ ଯାହା କରୁଛନ୍ତି ସବୁ ଭଲ ପାଇଁ କରୁଛନ୍ତି। କିନ୍ତୁ ମୋର ଟିକେ ମୋର କଷ୍ଟ କ'ଣ, ଏଇ ଆଣ୍ଠୁ ଯନ୍ତ୍ରଣା, 20 ବର୍ଷ ହେଲା ଏ ଯନ୍ତ୍ରଣା। କେତେ ଡାକ୍ତର, କେତେ ଔଷଧ, କେତେ ଇଏ ଗଲାଣି, କିନ୍ତୁ ମୁଁ ହେଉଛି ଭଲ ଅଛି, ମାନେ ଚାଲିଲା ଭଳିଆ। କିନ୍ତୁ ଭକ୍ତଙ୍କ ଅନୁଭୂତି ଏତେ ମୋ ହୃଦୟକୁ ସ୍ପର୍ଶ କରିଛି ଯେ ତାଙ୍କୁ ଦେଖିକି ମୁଁ ମା ଠାକୁରଙ୍କୁ ଡାକିକି ତାଙ୍କ ଅନୁପ୍ରାଣିତ ହେଇକି ଆଳତି 2 ଟାଇମ୍ ନେଉଛି, ନେଇକି ଆଳତି ମୁଁ ମାରୁଛି ଆଣ୍ଠୁରେ ମାରିକି ଟିକେ ଉପଶମ ହେଇଛି। ସମସ୍ତେ କହୁଛନ୍ତି ଅପରେସନ୍ ଅପରେସନ୍, ଏ ବୟସରେ ମୁଁ ଏତେ ଓଜନ, ଅପରେସନ୍ ସକ୍ସେସ୍ ହେବ କି ନାହିଁ? ମୁଁ ସେଇ ପ୍ରଭୁଙ୍କୁ ଡାକିକି ରାତି ଦିନ ଶୋଉଛି, ରାତିରେ ଶୋଇପାରୁନଥିଲି। ଏ ଜୟ ଜଗନ୍ନାଥ ଟିଭି ଦେଖିକି ଭକ୍ତଙ୍କର ଶୁଣିକି କଥା, ଆପଣଙ୍କ କଥା ହୃଦୟ ପଶି ହେଇଛି। ମୁଁ ଭଜ ଭାଇଙ୍କ ପାଖରେ କହିବି ବୋଲି ଠାକୁରଙ୍କୁ ଡାକିକି ଆସିଥିଲି, ଆଉ ଏମିତି ସୁଯୋଗ ଦେଲେ ଯେ ମୁଁ ଆପଣ କଳା ପିନ୍ଧିଛନ୍ତି, ମୁଁ ତ ଶନିବାର କଳା ପିନ୍ଧନ୍ତି, ଆଜି କ'ଣ ଶୁକ୍ରବାର ବୁଲିକି ଆସିକି ଆପଣଙ୍କୁ ଦେଖିଲି। ତାପରେ ମୁଁ କହିଲି ନା ମୁଁ କହିବି, ମୋତେ ଭାଇନା କହୁଛନ୍ତି, ମୁଁ ତାଙ୍କୁ ଇଏ କରି ବସିଗଲି।
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା?
ସମସ୍ତଙ୍କୁ କହିମି, ମା ମାନେ ହଉ ଭାଇମାନେ ହଉ, ଲକ୍ଷ ଲକ୍ଷ ଅଗଣିତ କୋଟି କୋଟି ଭକ୍ତ ଆସୁଛନ୍ତି। ଖାଲି ଆପଣ ଆପଣଙ୍କ ଝିଅର ମୋର ଏଠି, ପୁଅ ଏଠି, ସିଏ ଏଠି, ଇଏ ଏଠି, ମୋ ସ୍ୱାମୀ ଏମିତି କଲା, ପୁଅ କଲା, ଏମିତି ନ କହିକି ଯାହାଙ୍କ ପାଇଁ ଆସିଛ ତାଙ୍କ ପାଇଁ ଭକ୍ତଙ୍କୁ ଦୁଇ ପଦ କୁହ। ଆଉ ଏମିତି କୁହ ଯେ ତୁମ ତାଙ୍କ ହୃଦୟକୁ ଯେମିତି ସ୍ପର୍ଶ କରିବ।
କଥାଟିଏ। ମୁଁ ଗୋଟିଏ ମାଆଙ୍କର କଥା, ଏଇ ଆଣ୍ଠୁ କଥା ଶୁଣି ମୋ ଆଖିରୁ ଲୁହ ବୋହି ପଇଲା, କାରଣ ମୁଁ ଅନୁଭବୀ। ତୁମେ ସେମିତି ଅନୁଭବର କଥା କୁହ, ଅନୁଭୂତି କହୁଛ, ଅନୁଭବର କଥା କୁହ, ଆଉ ପ୍ରଭୁଙ୍କ ଲୀଳା କେତେ ଯେ ଅପାର ସେଇଟା ଟିକେ କୁହ। କହିଲେ ସମସ୍ତେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ରାତି 4ଟାରୁ ଚାଲିଥାଏ, ଆଉ ଭକ୍ତ ଅନୁଭୂତି ହେଲା ବେଳେ ସାଉଣ୍ଡ ଦେଇଦିଏ, ସେଇଥିପାଇଁ ବି ଗାଳି ଖାଏ।
ଗାଳି ଖାଏ। ହଁ,
ସାଉଣ୍ଡ କାହିଁ ଦେଇକି ଦେଖିବୁ, ମୋର ଟିକେ ଶୁଭେନି, ପରିବା କାଟିଥାଏ ରୋଷେଇ ଘରେ, ଖଡ଼ ଖଡ଼ ଧଡ଼ ଧଡ଼, ଅନୁଭୂତି ବେଳେ ଫୁଲ୍ ସାଉଣ୍ଡ ଦେଇଦିଏ। ଆଉ ସେଇଥିପାଇଁ ତ ଇଏ। କିନ୍ତୁ କେହି ଚାଲିଲେ ବାପ ପୁଅ 2 ଜଣ, ଆମେ ମା ପୁଅ ବାପ 3 ଜଣ, କିନ୍ତୁ ପୁଅ ଦେଖେନି ଟିଭି, ସେ ଠାକୁର ଅନୁକୂଳ ଚନ୍ଦ୍ର ଭକ୍ତ, ତାର ଆଧ୍ୟାତ୍ମିକ ଚିନ୍ତାଧାରା ଅଲଗା। କିନ୍ତୁ ବାପା ଯଦି ଦେଖିବେ ଟିକେ ଖେଳ ଦେଖିବେ କି ନ୍ୟୁଜ୍ ଦେଖିବେ।
ଅନୁକୂଳ ଚନ୍ଦ୍ର କ'ଣ କହିନାହାନ୍ତି ଜଗନ୍ନାଥଙ୍କୁ ଡାକିବାକୁ ହେଲା? ତେଣୁ ଯିଏ ଯୋଉ ଭକ୍ତ, ଏମାନେ ସମସ୍ତେ ହଉଛନ୍ତି ମାର୍ଗ। ଶୁଣନ୍ତୁ, ଅନ୍ୟମାନେ ହଉଛନ୍ତି କ'ଣ ନା ଯେତେବେଳେ ସବୁ ଗୋଟେ ଗୋଟେ ମାର୍ଗ ତାଙ୍କ ପାଖକୁ ପହଞ୍ଚାଉ, ଦେଖନ୍ତିନି ସେ ଅଲଗା କଥା, ଆମେ ଆଉ ସିଆଡ଼େ ଯିବାନି। ତେବେ ଯାହା ହଉ ଘରେ ମହାପ୍ରଭୁଙ୍କୁ ଦେଖ।
ଦେଖ ମାନେ ସବୁବେଳେ ଏନି ଟାଇମ୍ ମୋର ପୁରୀ, ମୋ ଘର ଶ୍ରୀମନ୍ଦିର।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ଆସନ୍ତୁ, ସିଧା ଦେଖନ୍ତୁ। ନା କହିଲେ?
ସବିତା ପାଇଟାଲ। ସବିତା ପାଇଟାଲ।
ସବିତା ପାଇକରାୟ?
ହଁ।
ପାଇକରାୟ, କ୍ଷତ୍ରିୟ ଖଣ୍ଡାୟତ ଘର, କ'ଣ ପାଇକରାୟ କହିଲା ବେଳକୁ ମୁଁ କହିଲି ସବିତା ପାଇଲେ କ'ଣ ଗୋଟେ ପାଇଗଲେ ବୋଲି ମତେ ଶୁଭିଲା। କ'ଣ ପାଇଲେ? ମୁଁ ଏଇନା କହିଥାନ୍ତି କ'ଣ ପାଇଲେ ଦିଅ। ଆଉ ପାଇକରାୟ, ହଁ, ଆଉ ପାଇକ ଗଡ଼ଜାତରେ ଘର କୋଉଠି?
ଘର କେନ୍ଦ୍ରାପଡ଼ା।
ଘର କେନ୍ଦ୍ରାପଡ଼ା, ବଳଦେବ ଜୀଉଙ୍କ ପାଖରେ। ଆଉ କ'ଣ ଅନୁଭୂତି ଅଛି କୁହ?
ଆମେ ସୁଦୂର ବାଙ୍ଗାଲୋରରେ ରହୁଛୁ। ଏବେ ପ୍ରାୟ 2 ମାସ ହେଲାଣି ମୋ ଦେହଟା ବହୁତ ଖରାପ ଥିଲା। ଆମ ଘର ପାଖରେ 2 ଜଣ ମରିଗଲେ, ମୁଁ ତାଙ୍କୁ ହିଁ ମେଡ଼ିକାଲ ଫେଡ଼ିକାଲ ନେଇକରି ସେମାନେ ବାପ ପୁଅ ଚାଲିଗଲେ। ଆଉ ତାଙ୍କୁ ଦେଖିକିରି ହିଁ ପୁଅ ସୁଇସାଇଡ଼ କରିଦେଲା, ବାପାଙ୍କର ହାର୍ଟ ଆଟାକ୍ ହେଇଗଲା। ତାଙ୍କୁ ମେଡ଼ିକାଲ ନେଉ ନେଉ ମାନେ ମୋ ଦେହ ଏତେ ଖରାପ ହେଇଗଲା ଯେ ଆଉ ମାନେ ରାତିରେ ନିଦ କି ଖାଇବା ପିଇବା ଟୋଟାଲ ସବୁ ବନ୍ଦ ମୋର ହେଇଗଲା। 2 ମାସ କାଳ ମୁଁ ସେଠି ଟ୍ରିଟମେଣ୍ଟ ହେଲି, ଠିକ୍ ହେଇପାରିଲିନି। ମୋତେ ସମସ୍ତେ କହିଲେ, ମୋର ଝରଣା ବୋଲି ଜଣେ ଗୋଟେ କ୍ଲୋଜ୍ ଫ୍ରେଣ୍ଡ, ସିଏ ବି ବାଙ୍ଗାଲୋରରେ ରହୁଛି, କହିଲା ନାଇଁ ଯାଅ ତମେ ଜଗନ୍ନାଥ, ତମେ ସମସ୍ତଙ୍କର ଉପକାର କରୁଛ, ତମର କେବେ ପ୍ରଭୁ ଅମଙ୍ଗଳ କରିବେନି, ତମେ ସେଠିକି ଯାଅ, ଜଗନ୍ନାଥକୁ ଦର୍ଶନ କରିକି ଆସ, ସବୁ ଠିକ୍ ହେଇଯିବ। ଆଉ ମୁଁ ଏବେ ପ୍ରାୟ ମାସେ ହେଲାଣି ବାପ ଘରେ ହିଁ ରହିକି ଟ୍ରିଟମେଣ୍ଟ ହେଉଥିଲି କଟକରେ। ଏବେ ମୁଁ ଭଲ ଅଛି, ଠାକୁରଙ୍କୁ ଡାକୁଛି। ମୋର ବାନ୍ତି ବି ପ୍ରବଳ ହୁଏ, ମୁଁ କାଲି ସେଇ ଜଗନ୍ନାଥଙ୍କ କୃପାରୁ, ସିଏ ହିଁ ବଡ଼, ତାଙ୍କ ବିଷୟରେ ସିଏ ତ ଅନନ୍ତ ଅସୀମ, ତାଙ୍କ ବିଷୟରେ ଆଉ କ'ଣ କହିବି। ବାନ୍ତି ମୋର ପ୍ରବଳ ହୁଏ ଆଜ୍ଞା, ମୁଁ ଘରୁ ବାହାରିଲା ବେଳେ ସେଇ ଜଗନ୍ନାଥଙ୍କୁ ଡାକି ଡାକି ଆସିଲି, ପ୍ରଭୁ ମୋର ବାନ୍ତି ହିଁ ଟିକେ ନ ହଉ। ଆଉ କାଲି ଠାକୁରଙ୍କ କୃପାରୁ ମୁଁ ବାନ୍ତି ହିଁ ମୋର ଟିକେ ହେଇନି। ମୋ ଭାଉଜ ଫାଉଜ ସବୁ ବାନ୍ତି କରି ଆସିଲେ, ମୋର ବାନ୍ତି ହିଁ ନାହିଁ। ମୋ ଠାକୁରଙ୍କର କୃପା ମୁଁ ପୁରା ଅନୁଭବ କଲି। ମାନେ ମୁଁ ବାଙ୍ଗାଲୋରରେ ଏତେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା ପରେ ବି ମୋତେ ରାତିରେ ଏତେ ନିଦ ଟାବଲେଟ୍ ଖାଇଲି, ନିଦ ହିଁ ହେଲାନି, ଆଉ ଭୋକ ବି ହେଲାନି। ବାନ୍ତି ବାନ୍ତି ହେଇ ମୁଁ 2 ମାସ ଟ୍ରିଟମେଣ୍ଟ ହେଇ ଭଲ ହେଇପାରିଲିନି। ଏଠିକି ଆସି ମହାପ୍ରଭୁଙ୍କ ପାଖରେ ମୁଁ ଏବେ ଭଲ ହେଇଛି, ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ଏତିକି କହିବି ଯେ ପ୍ରଭୁ ସମସ୍ତେ ପ୍ରଭୁଙ୍କ କୃପା ଲାଭ କରନ୍ତୁ, ସମସ୍ତେ ଆସନ୍ତୁ, ପ୍ରଭୁଙ୍କ ଦର୍ଶନ କରିକି ଯାଆନ୍ତୁ। ପ୍ରଭୁ ହିଁ ଆମର ଆମ ସାଙ୍ଗରେ ସବୁବେଳେ ରହିବେ। ଏତିକି ହିଁ କହିବି, ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଏବେ କେନ୍ଦ୍ରାପଡ଼ାରୁ ଆସିଛ, ଏବେ କେନ୍ଦ୍ରାପଡ଼ା ଯିବ?
ଆଜ୍ଞା, କେନ୍ଦ୍ରାପଡ଼ା।
ପରେ ବାଙ୍ଗାଲୋର କେବେ ଯିବ?
ବାଙ୍ଗାଲୋର ଯିବୁ ପହରଦିନ।
ବାଙ୍ଗାଲୋର ରହୁଛ, ସାର୍ ଚାକିରି କରୁଛନ୍ତି?
ହଁ ଆଜ୍ଞା।
କୋଉଠି ରହୁଛ ବାଙ୍ଗାଲୋର?
ବାଙ୍ଗାଲୋର ଏଲଙ୍କାରେ ରହୁଛୁ।
ଏଲଙ୍କାରେ କେତେ ବର୍ଷ ହେଲା ରହିଲେଣି?
ରହିଲୁଣି 18 ବର୍ଷ ହେଲାଣି ସାର୍।
18 ବର୍ଷ ହେଇଗଲାଣି। ଆଉ ଘର ଦ୍ୱାର କରିସାରିଲଣି ନା?
ଆଜ୍ଞା।
ବଢ଼ିଆ। ଆଉ ମହାପ୍ରଭୁ, ଆଉ ତାହେଲେ ମହାପ୍ରଭୁ ବହୁତ ଭଲରେ ରଖିଛନ୍ତି।
ଆଜ୍ଞା।
ଆଜି ଯୋଉ ଦେହ ଖରାପ ସକାଶେ ମହାପ୍ରଭୁ ଦର୍ଶନ କଲ, ଏଠି ମହାପ୍ରଭୁ ଶୁଣିଲେ?
ଆଜ୍ଞା, ଶୁଣିଲେ ଆଜ୍ଞା। ସେତିକି ହିଁ କହିବି, ଜୟ ଜଗନ୍ନାଥ ଆଉ ଜୟ ବଳଦେବ ଜୀଉ, ଜୟ ସୁଭଦ୍ରା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ବାର୍ତ୍ତା ଦେବା ପାଇଁ ଏତିକି ଚାହିଁବି ଯେ ଯାହାର ଯାହା ଅସୁବିଧା, ଯିଏ ଯାହା ମନରେ ମାନସିକ କରିବେ, ସିଏ ପ୍ରଭୁ ସେ ସମସ୍ତଙ୍କର, ସେ ସମସ୍ତଙ୍କ ମନ କଥା ହିଁ ଶୁଣିବେ। ଆଉ ସେ କାହାରି କି କାହା କଥା ତୋର ମୋର ପର ଆପଣାର ସେ ଦେଖେନି। ଯିଏ ଯୋଉଠୁ ଆସୁଛନ୍ତି, ଚ୍ୟାନେଲ ଯେବେଠାରୁ ଖୋଲିଲାଣି ଜୟ ଜଗନ୍ନାଥ ଚ୍ୟାନେଲ, ଆମେ ସକାଳୁ ସବୁବେଳେ ହିଁ ଚ୍ୟାନେଲ ହିଁ ଦେଖୁ। ସମସ୍ତଙ୍କୁ କହିବି ଯେ ସମସ୍ତେ ଦେଖନ୍ତୁ, ଏତିକି ହିଁ କହିବି।
ଓଡ଼ିଆ ଅଛନ୍ତି?
ହଁ, ସେଠି ଓଡ଼ିଆ, ବହୁତ ଓଡ଼ିଆ।
ସେୟାର ଫେୟାର କର ନା?
ଆଜ୍ଞା, ସେଠି ଆମର ଏୟାରଫୋର୍ସ ଛୋଟ ମନ୍ଦିର ଅଛି, ଏୟାରଫୋର୍ସ ଜଲାହାଲି ମନ୍ଦିର ବୋଲି। ଆଜ୍ଞା, ଆମେ ସେଠି ମନ୍ଦିର ଆଜ୍ଞା, ଆମେ ସେଠି ହର ଶନିବାର ସେଠି ଜଗନ୍ନାଥଙ୍କର ଭଜନ କରୁ, ସେଠି ଯାଇ ପ୍ରସାଦ ମହାପ୍ରସାଦ କରୁ ଆଜ୍ଞା, ଜଲାହାଲି ଆଜ୍ଞା।
ଜଲାହାଲି, ଜିଗିନି, ବହୁତ ଜାଗା।
ସେଠି ଆମର ଜଣେ ସାର୍ ଅଛନ୍ତି, ମେନ୍ ସାର୍ ଯେ ବିଭୂତି ଚରଣ ସାହୁ, ସେମାନେ ସିଏ ସବୁ ବୁଝାବୁଝି କରନ୍ତି, ଆମେ ପ୍ରସାଦ କରୁ, ଭଜନ ହର ଶନିବାର।
ବାଙ୍ଗାଲୋର ଯେତିକି ଓଡ଼ିଆ ଅଛନ୍ତି ଅବଶ୍ୟ ସବୁ ଜାଗାରେ ଗୋଟେ ଗୋଟେ ଭଲ ଜଗନ୍ନାଥ ମନ୍ଦିର, ଯେମିତି ଆଗ୍ରା ହେଲା।
ଆଜ୍ଞା।
ଆଉ ସେପଟେ ସାହକାର ନଗର ହେଲା।
ଆମର ଗର୍ବ ଜଗନ୍ନାଥ। ଆମେ
ଜଗନ୍ନାଥ ମାନେ ବଢିଆ କଥାଟିଏ, ଜଗନ୍ନାଥ ଯୋଉଠି ଓଡ଼ିଆ ସେଇଠି ଓଡ଼ିଆ, ଯୋଉଠି ଜଗନ୍ନାଥ ସେଇଠି ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ।
ବାସ୍, ଯୋଉଠି ରହିଲେ ବି, ଯିଏ ଦୂର ଯେତେ ଦୂର ଦୂରାନ୍ତରେ ରହିଲେ ବି, ଜଗନ୍ନାଥ ଯୋଉଠି ଆମେ ହିଁ ସେଇଠି।
ତେବେ ଏଥର ଗୋଟେ କାମ କର, ଯେଉଁମାନେ ନନ୍ ଓଡ଼ିଆ ଆସିବେ ତାଙ୍କୁ ଆମର ହିନ୍ଦୀରେ ବି ତ ଅଛି, ଜୟ ଜଗନ୍ନାଥ ଟିଭି ହିନ୍ଦୀ ଆରମ୍ଭ ହେଇଗଲାଣି, ତାଙ୍କୁ ସବୁ ସେୟାର କରି ଦେଖେଇଦେବେ। ଆଉ ବାକି ଓଡ଼ିଆ ଲୋକ ଯିଏ ଜାଣିନଥିବେ, କିଏ କେମିତି କର୍ମବ୍ୟସ୍ତ ରହୁଛନ୍ତି ନା, ଗୋଟେ ଗୋଟେ ସେୟାର କରୁଥାନ୍ତୁ। ଏ ଆଜି ଯେମିତି ଅନୁଭୂତି ଗଲା, ୟା ପରେ ପରେ ୟୁଟ୍ୟୁବରେ ଆସିଯିବ, ଗଲା ତାଙ୍କୁ ସେୟାର କରିଦେବେ, ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ଜୟ ଜଗନ୍ନାଥ। ଦେଖି ସିଧା ଦେଖନ୍ତୁ ନା।
ପ୍ରିୟଦର୍ଶନ ଦାସ, କଟକ ନିମସାହିରୁ ଆସିଛି।
କଟକ ନିମସାହି। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ କି, 2016 ମସିହାରେ ମୁଁ ଗୋଟେ ଦୋକାନରେ କାମ କରୁଥିଲି, ସେ ଦୋକାନ ଛାଡ଼ିଦେଲି। 2017 ମସିହାରେ ମୁଁ ଗୋଟେ ଛୋଟ ଦୋକାନ କଲି, ପରିବା ଦୋକାନ। ପରିବା ଦୋକାନ କରିକିରି ହାଉଲେ ହାଉଲେ ସେ ମହାପ୍ରଭୁଙ୍କ ଦୟାରୁ ଗୋଟେ ଛୋଟ ଜଳଖିଆ ଦୋକାନ ବି କଲି। ସେଇ ଜଳଖିଆ ଦୋକାନ ଇମ୍ପ୍ରୁଭ୍ ହେଇ ହେଇ ଅବିକା ଭଲରେ ଚଳୁଛି, ଇଏ କରୁଛି। ସେ ମହାପ୍ରଭୁଙ୍କ ଦୟାରୁ ଭଲରେ ଚଳୁଛି। ଭଲ ବି ଘର ଦ୍ୱାର ଗୋଟେ କରିଛି। ସେଇ ମହାପ୍ରଭୁଙ୍କ ଦୟା ରଖିକି ସବୁ କରିଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଯେ ବିଶ୍ୱାସର ସହିତ ଭଗବାନଙ୍କୁ ଡାକନ୍ତୁ, ନିଶ୍ଚିନ୍ତ ଡାକ ଶୁଣିବେ। ଆଉ ଗର୍ବ ଅହଙ୍କାର ମନରୁ ଛାଡ଼ନ୍ତୁ, ସେଇ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ସେ ହିଁ ସବୁ କିଛି ଇଏ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ 6ଟାରୁ ଦେଖେ, 8ଟା ପର୍ଯ୍ୟନ୍ତ ଟିକେ ମୁଁ କାମରେ ପଳାଏ। ଯେହେତୁ ଜଳଖିଆ ଦୋକାନ, ସେ ଟିକେ ବଜାର ଫଜାର ଯାଇକିରି ସଉଦା ପତ୍ର ଆଣିଲା ବେଳକୁ ଆଉ ଟାଇମ୍ ହୁଏନି। ଆଉ 12ଟା 12:30 ବେଳକୁ ଆପଣଙ୍କର ଭକ୍ତ ଅନୁଭୂତି ବି ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ। ନା କହିଲେ ହାତ ତଳକୁ।
ଜ୍ୟୋତ୍ସ୍ନାମୟୀ ନାୟକ।
ହାତ ତଳକୁ।
ଯାଜପୁର ଜିଲ୍ଲା, ଜାଫରପୁର ପଞ୍ଚାୟତ, ନୂଆପାଟଣା।
ଯାଜପୁର ଜିଲ୍ଲା। କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ହେଲା, ମୋର 2016 ମସିହା କଥା କହୁଛି।
ପୁରୀରେ ରୁହ, ସିଧା, ପୁରା ସିଧା,
ମୋର 2ଟା ଝିଅ ହେଇସାରିଥିଲେ। ତାପରେ ପୁଅ ପାଇଁ ମୁଁ ଆଉ ହେଇନଥିଲା, 12 ବର୍ଷ ହେଲାଣି, ମୁଁ ଆଉ ଭାବିନଥିଲି ମାନେ ପୁଅ କଥା। ତାପରେ ଏମିତି ଦିନେ ଜଣେ ଆସିଥିଲେ ବାବା ଜଣେ, ସେମିତି ବାବୁକୁ ଆମ ଶାଶୁ କହିଲେ, ଏଇ ମୋର କାହିଁ 2ଟା ଝିଅ ଅଛି, ଆଉ ବାବାଙ୍କର ପୁଅ ହେବନି? ଆଉ ସିଏ ମୁଁ ଏ ବାବା ଏତେ ଆଉ ବିଶ୍ୱାସ କରିନଥିଲି। ତାପରେ ସେ କହିଲେ ଦେଖିକି, ସେ ମୁଁ ତାଙ୍କ ପାଖକୁ ବି ଯାଇନି, ଦେଖିକି କହିଲେ ଯେ ହଁ, ଏଇ ବର୍ଷରେ ପୁଅ ହେବ ବୋଲି। ସେତେବେଳେ କାମ ଚାଲିଥିଲା, ସେ ଗୋଟେ ଘର ଆମ ଠାକୁର ଘର ହେଉଥିଲା, ସେ ଠାକୁର ଘର ଚାଲିଥିଲା। ଆଉ ସେ କହିକି ପଳେଇଥିଲେ। ତାପରେ ଏଇ ପୁଅ ହେବ ବୋଲି କହିକି ଏମିତି ପଳେଇଲେ। ଗଲା ପରେ ତାପରେ ଏମିତି ହେଇଗଲା, 4-5 ମାସ ହେଲା। ତାପରେ ସତରେ ହେବ କି ନାହିଁ, ମୁଁ ସବୁବେଳେ ଜଗନ୍ନାଥଙ୍କୁ ସବୁବେଳେ ଏମିତି ମାନେ ଡାକେ। ମୁଁ ଛୁଆବେଳେ ବି ସବୁବେଳେ ଜଗନ୍ନାଥଙ୍କୁ ମାନେ।
ଛୁଆବେଳୁ ହିଁ ମୁଁ ଜଗନ୍ନାଥଙ୍କୁ ମାନେ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଦେଖେ, ସବୁବେଳେ। ହଁ, କାମ କରୁଥିଲେ ବି ମୋର ମୋବାଇଲ ଚାଲିଥିବ, ମୁଁ ସବୁବେଳେ ଦେଖୁଥିବି।
ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ଆଜ୍ଞା, ସିଧା ଦେଖନ୍ତୁ।
ହରିହର ଉତ୍ପା, କଟକ। ଅନୁଭୂତି କହିବେ କାହାକୁ କ'ଣ କି, ଜଗନ୍ନାଥଙ୍କ ନାଁରେ ଆଗ ଗୋଟିଏ ଶ୍ଲୋକ ବୋଲି ଅନୁଭୂତି କହିବି କ'ଣ, ଆପଣମାନଙ୍କର ଯେଉଁ ୟା କାନ ଚାମରାକୁ ଧରିକି ଯେଉଁ ସକାଳେ ସନ୍ଧ୍ୟାବେଳେ 5 ମିନିଟ୍ ଜଗନ୍ନାଥ ଟିଭି ଦେଖିକି ଏଇ ଯେଉଁ ଜିନିଷ ଦେଖୁଛେ, ତମମାନଙ୍କର ଯେଉଁ ସହାନୁଭୂତି ଆମମାନଙ୍କୁ ଯେଉଁ ଦେଖାଉଛ ଘରେ ଥାଇକି ଆମେ ଏଇ ଜିନିଷ, ଆଉ ନମିତା ଅଗ୍ରୱାଲ ଯେଉଁ ଜିନିଷ ବାହାର କରିକି ଆମକୁ ଘରେ ଥାଇକି ଆମେ ଦେଖିପାରୁଛୁ, ତାକୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଜଗନ୍ନାଥ ତାଙ୍କ ପରିବାରକୁ ମଙ୍ଗଳ କରନ୍ତୁ, ଆପଣମାନଙ୍କୁ ଜଗନ୍ନାଥ ଦୀର୍ଘଜୀବୀ କରିଥାନ୍ତୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଉ ସେଥିପାଇଁ ମୁଁ ବହୁତ ବିନତି ଅନୁରୋଧ କରୁଛି, ସମସ୍ତେ ଏଇ ଜଗନ୍ନାଥ ସଦାବେଳେ ଏଇ ଜଗନ୍ନାଥଙ୍କ ନାମ ସଦାବେଳେ କୀର୍ତ୍ତନ କରିଥାନ୍ତୁ, ସମସ୍ତେ ଡାକୁଥାନ୍ତୁ। ମୋର ଏତିକି ପ୍ରାର୍ଥନା, ଆଉ କିଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ସିଧା ଦେଖନ୍ତୁ।
ଜ୍ୟୋତ୍ସ୍ନାରାଣୀ ସାହୁ, କଟକ ପିଠାପୁରୁ ଆସିଛି।
କଟକ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଠାକୁରଙ୍କର ବହୁତ କିଛି ଅଛି, କହିଲେ ସରିବନି ତ ନାଇଁ। ତା ଭିତରୁ ଗୋଟିଏ ଅନୁଭୂତି କହିବି। 3 ବର୍ଷ ତଳେ ମୋ ହଜବେଣ୍ଡଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ବହୁତ ଗୋଟେ ଷ୍ଟ୍ରୋକ୍ ହେଇଯାଇଥିଲା ତାଙ୍କୁ। ଆଉ ଡକ୍ଟର କହୁଥିଲେ 3-4 ବର୍ଷ ଲାଗିବ ତାଙ୍କୁ ଭଲ ହେବା ପାଇଁ।
ଆଉ ଠାକୁରଙ୍କ ଦୟାରୁ 3-4 ମାସ ଭିତରେ ମେଡ଼ିସିନ ଖାଇକି ସେ ଏତେ ସୁସ୍ଥ ହେଇଗଲେ, ସିଏ ପୁଣି ତାଙ୍କ କାମକୁ ଗଲେ। ଆଉ ଠାକୁରଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଠାକୁରଙ୍କ ବିଷୟରେ ଆଉ କ'ଣ କହିବି?
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ବହୁତ ବହୁତ। ସକାଳ ରାତି 5ଟାରୁ ଉଠିକି ଆମର ଜଗନ୍ନାଥ ଚ୍ୟାନେଲ ଆଗ ଲାଗିଯାଏ। ଆମେ ସମସ୍ତେ ଜଗନ୍ନାଥ ଚ୍ୟାନେଲ ଛଡ଼ା ଆଉ କିଛି ଚ୍ୟାନେଲ ଆମକୁ ଆଉ ଲଗେଇବାକୁ ହିଁ ଭଲ ଲାଗେନି। ଖାଲି ଜଗନ୍ନାଥଙ୍କ ଚ୍ୟାନେଲ ହିଁ ଆମର ସଦାବେଳେ ପାଇଁ ଲାଗିଥିବ। ଆମେ ଜଗନ୍ନାଥ ଚ୍ୟାନେଲ ଲଗେଇକି ଆମେ ଶୋଇ ବି ପଡ଼ୁ। ଆମେ ସେମିତି ନିଦ୍ରାରେ ବି ଜଗନ୍ନାଥ ଚ୍ୟାନେଲ ଆମର ଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସିଧା ଦେଖନ୍ତୁ।
ପୁଷ୍ପଲତା ସାହୁ, ବିରଜା କ୍ଷେତ୍ର, ଯାଜପୁର। ସାର୍, ଆପଣ ମୋ ମୁଣ୍ଡରେ ଗୋଟେ ଆବୁ ଭଳିଆ ହେଇଥିଲା। ମୁଁ ସବୁଦିନ ଆମର ଜଗନ୍ନାଥଙ୍କର ଏଇ ଯେଉଁ ପତିତପାବନଙ୍କର ଆଳତି ଆଉ ବଜରଙ୍ଗବାଲିଙ୍କ ପାଦୁକା ମାରିକି ମାରେ ସବୁଦିନ। ସେ ଏ ପର୍ଯ୍ୟନ୍ତ ବର୍ଷେ ଦେଢ଼ ବର୍ଷ ହେଲାଣି, କମି ନଥିଲା। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ, ଆମ ପୁରୀ ଯିବା ଆମ ପରିବାରର ଠିକ୍ ହେଇସାରିଲାଣି, 7 ଦିନ ଭିତରେ ଆପଣ ଯଦି ସେଟାକୁ କରିବେ, ମୁଁ ଆପଣଙ୍କ ଦରବାରରେ ସିଂହଦ୍ୱାରେ ଅନୁଭୂତି ଆପଣଙ୍କ ପାଖରେ କହିବି। ଆଉ ବିଶ୍ୱାସ କରିବେନି, 7 ଦିନ ହେଇନି, ସେଟା ପୁରା ଉଭେଇଗଲା। ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ ଦୟାରୁ 7 ଦିନ ପୁରିନି, ସେ ଜିନିଷଟା କୁଆଡ଼େ ଗଲା ବି ମୁଁ ହାତ ମାରି ମାରି ବି ଆଉ ପାଉନି। ମିରର ଦେଖିଲି ବି ପାଇଲିନି। ମାନେ
କ'ଣ ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବ?
ମୁଁ ବି ବାର୍ତ୍ତା ଦେଉଛି, ଆମେ ବି ଜୟ ଜଗନ୍ନାଥ ଚ୍ୟାନେଲ ସମସ୍ତେ ଦେଖନ୍ତୁ, ଖୁସିରେ ସମସ୍ତେ ପ୍ରଭୁଙ୍କୁ ଡାକନ୍ତୁ, ଦିନମାନ ସୁଖ ଦୁଃଖ ପ୍ରଭୁଙ୍କ ଉପରେ ସମର୍ପି ଦିଅନ୍ତୁ। ସେ ହିଁ ପ୍ରଭୁ। ଧନ ସମ୍ପତ୍ତି ଆମର କିଛି ଦରକାର ନାହିଁ। ସବୁବେଳେ ଜୟ ଜଗନ୍ନାଥ କହିକି ଆମ କାର୍ଯ୍ୟକ୍ରମ ଆରମ୍ଭ କରୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ ଆଜ୍ଞା, ମଙ୍ଗଳ ଆଳତି ପତିତପାବନଙ୍କର ଦେଖୁ, ଶୋଇଲା ବେଳେ ବି ଦେଖୁ। ପତିତପାବନଙ୍କ ଦର୍ଶନ କରୁ ଆଉ ମଙ୍ଗଳ ଆଳତି ଦେଖୁ, ଶୋଇଲା ବେଳେ ବି ପ୍ରଭୁଙ୍କ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁ, ଦେଖିକି ଶୋଉ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ।
ରାମବାଗରୁ ଆସିଛୁ, ଯାଜପୁର ଜିଲ୍ଲା ରାମବାଗରୁ ଆସିଛୁ। ନାଁ ହେଲା ପୁଷ୍ପଲତା ସାହୁ।
ପୁଷ୍ପଲତା ସାହୁ, କ'ଣ ଅନୁଭୂତି ଅଛି?
ଆଉ ମୋର ବହୁତ ଦିନ ହେଲାଣି ଗୋଟେ ଅନୁଭୂତି ଅଛି ସାର୍, କହିବାକୁ ତ ମୋ ସେମିତି ସମୟ ହୁଏନି, ହଁ ଆସିପାରେନି, ଆଜି ସେ ଯୋଗ ମିଳେନି। ଆଜି ଯାହା ହଉ ପ୍ରଭୁଙ୍କ ଦୟାରୁ ଯେଉଁ ଯୋଗ ମିଳିଛି। 27-28 ବର୍ଷ ତଳର କଥା କହୁଛି। ମୋର ଛୁଆ ଦୁଇଟି ଛୋଟ ଛୋଟ ହେଇଥିଲେ, ଆମ ଘର ଜଣେ ଲଗେଇଦେଲା, ଆଉ ସେ ଘରେ ସମସ୍ତେ ଜଳିଗଲା ଭଳିଆ କହିଲେ ଯେ ଛୁଆ ସବୁ ଜଳିଗଲେ। ଏମିତି ଗାଁ ଲୋକ ଆସି କେତେ
ଘରେ ଜଣେ ଲଗେଇଦେଲା ମାନେ କ'ଣ? ନିଆଁ ଲଗେଇଦେଲା? ହଁ,
ପୁରା ଘର ଜଳିଗଲା, ସାମ୍ନା ପୁରା ଟୋଟାଲ ଘର ଜଳିଗଲା। ଆଉ ଏମିତିକି କହିଲେ ଯେ ଛୁଆ ବୋଧେ ତା ଭିତରେ ଜଳିଗଲେ। ତା ବାପା ଯାଇଥିଲେ ରାଉରକେଲା, ସେପଟେ କୋଇଲା ଗାଡ଼ି ନେଇକି ଆଇଲେ। ଆସିକି ସିଏ ବାଟରେ ଶୁଣିଲେ ଯେ ଦୌଡ଼ିକି ଆସିକି କହିଲେ ଡେଇଁ ପଡ଼ିବେ ନିଆଁ ଭିତରକୁ। କିନ୍ତୁ ପ୍ରଭୁ ଯାହା ହଉ ଛୁଆଙ୍କୁ ସବୁ ବାହାର କରି ନେଇଯାଇଥିଲେ। ଆଜି ମୋର ସେ ପୁଅଟି ବଡ଼ ହେଇକି ଯାହା ହଉ ଚାକିରି ଖଣ୍ଡେ କରିଛି। ମୁଁ ପ୍ରଭୁ ଜୟ ଜଗନ୍ନାଥଙ୍କୁ ଏତିକି ଅନୁରୋଧ କରୁଛି, ମୋ ପୁଅ ଭଳିଆ ବି ପୁଅ ଖଣ୍ଡେ ଯାହା ହଉ ପ୍ରଭୁ ଦେଇଛନ୍ତି, ଏମିତି ଦେଇଛନ୍ତି ଯେ ମୁଁ ପ୍ରଭୁ ସବୁଦିନ ପାଇଁ ମୁଁ ସମସ୍ତଙ୍କୁ କହୁଛି ଏମିତି ପୁଅ ସମସ୍ତଙ୍କୁ ଗୋଟେ ଦିଅନ୍ତୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ପ୍ରଭୁ କହୁଛି ଜୟ ଜଗନ୍ନାଥକୁ ପ୍ରଭୁ ସମସ୍ତେ ଡାକନ୍ତୁ, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକି ଆଜି ନମିତା ମା ଯେଉଁ ଚ୍ୟାନେଲ ଖୋଲିଛନ୍ତି, ଆଜି ସମସ୍ତଙ୍କ ଆଖି ଖୋଲି ଦେଇଛନ୍ତି। ଆଉ ଯାହା ହଁ ଆଜ୍ଞା, ସକାଳୁ ଦେଖେ, ସନ୍ଧ୍ୟାବେଳେ ଦେଖେ, ଆଉ ସବୁବେଳେ ତ ଏମିତି ପ୍ରାୟ ଯେତେବେଳେ ଟିଭି ଖୋଲିବି ଆଗେ ଜଗନ୍ନାଥ ଚ୍ୟାନେଲଟି ଖୋଲିବି।
ଦେଖନ୍ତି? ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି କ'ଣ ରହିଛି ଅନୁଭୂତି, କିଏ ସେ ଅଛନ୍ତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ଶ୍ରୀ କାର୍ତ୍ତିକ ଚନ୍ଦ୍ର ସାହୁ, ବିରଜା ମାଙ୍କ ପାଖରୁ ଆସିଥିଲି। ଘର ହେଉଛି ରାମବାଗ, ବଡ଼ଆଦମପୁର। ଅନୁଭୂତି ଆଜ୍ଞା ହେଉଛି କ'ଣ, 10 ମାସର ଛୁଆଟେ ହେଇଥିଲି, ମୋ ମା ମୋତେ କୁଆଡ଼େ ଛାଡ଼ିକି ପଳେଇଗଲା। ଯାହା ହଉ ଜଗନ୍ନାଥ ମଧ୍ୟ କୃପାରୁ 100 ଥର ଆତ୍ମହତ୍ୟା କରିବା ପାଇଁ ଯାଇକି ପଛରୁ ଟାଣି ଧରିଥିଲେ। ପ୍ରଭୁଙ୍କ କତିକି ଇଏ ହେଉଛି ବାର୍ତ୍ତା ଆଜ୍ଞା କଥା ସବୁ। 60 ବର୍ଷ ହେଇଗଲାଣି ଠାକୁରଙ୍କ ପାଖରେ ଆସିଥିଲି, ଭାଇମାନଙ୍କୁ ଏକଜୁଟ କଲି, ତାଙ୍କର ଶୁଦ୍ଧିକ୍ରିୟା ସବୁ କରେଇନି, ବହୁତ ଆନନ୍ଦ ଲାଗୁଛି। ଛଣ ବିଡ଼ାକର ଆମେ 14-15 ଜଣ ଆଜ୍ଞା ଟେକି ପାରିଲୁ ନାହିଁ। ଏହି ହେଉଛି ମୋ ପ୍ରଭୁର ପ୍ରଭୁ ପ୍ରକୃତରେ ମୋ ପାଖେ ପାଖେ ରହୁଛନ୍ତି। ଏଇଥିପାଇଁ ମୁଁ ଜଗନ୍ନାଥଙ୍କୁ ସବୁବେଳେ ପାଇଁ ଡାକୁଛି। ମୋ ଛୁଆ ପିଲା ଏ ପ୍ରଭୁ ଯେଉଁମାନେ ଦେଖୁଛନ୍ତି, ଯଦି ଆଉ କେହି ଗୋଟେ ମା ଛାଡ଼ିକି ଯାଇଥାଏ, ଗୋଟେ ମା ପାଇଥାନ୍ତି, କେବେ ହେଲେ ହତାଦର ତାକୁ କରନ୍ତୁନି, ଅଣଦେଖା କରନ୍ତୁନି। ତାକୁ ଭଲରେ ନିଜ ଛୁଆ ପୁଅ ଝିଅ ଭଳି ଭାବିକି ତାକୁ ଚଳିବାକୁ ଦିଅନ୍ତୁ। ନହେଲେ ମୁଁ 60 ବର୍ଷ ହେଲା ଯେଉଁ କଷ୍ଟ ପ୍ରଭୁଙ୍କର ଜଳି ଜଳି ମରୁଥିଲି, ମୋତେ ପ୍ରଭୁ ପୁରା ଉଦ୍ଧାର କରିଦେଇଛନ୍ତି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ ଆଜ୍ଞା।
ଧନ୍ୟବାଦ। ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ସିଧା ଦେଖିବେ। ହାତ ତଳକୁ କଲେ।
ଯାଜ୍ଞସେନୀ ପ୍ରଧାନ, ବେଲଗୁଣ୍ଠା ଚଷାସାହି।
ବେଲଗୁଣ୍ଠା ଚଷା ସାହି। ଆରେ ବାह, ସିଧା ଚାହିଁ କୁହନ୍ତୁ। ହଁ, ଆରେ ବାह, ବଢିଆ ଜାଗା। ଆଉ ହଁ, କ'ଣ
ଆଜ୍ଞା? ମୋ ପୁଅର ଜନ୍ମ 1998ରେ। ସାର୍ ଡିଫେନ୍ସରେ ଇଣ୍ଟରଭ୍ୟୁ ଦେଇ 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 ଥକି ଯାଇଥିଲା ପୁରା। ତାପରେ ଏବେ ଜଗନ୍ନାଥ, ମୁଁ କହିଲି, ମହାପ୍ରଭୁ, ତୋର ଯେଉଁଟା ପ୍ରିୟ ଫଳ ଛାଡ଼େ କହିକିରି କଳ୍ପବଟକୁ ଚାହିଁକିରି ଗୋଟେ କଦଳୀ ସିଏ ଛାଡ଼ିଲା। ମହାପ୍ରଭୁକୁ ଅନେଇ କହିଯାଇଥିଲା, ମୁଁ ଗୋଟେ ପତାକା ବାନ୍ଧିବି। ସାର୍ ଏବେ ଇଏରେ ଫରେଷ୍ଟରେ ଜଏନ୍ ହେଲା, 2 ମାସ ହେଲା। ଫାଷ୍ଟ ଦରମା କୁଣ୍ଡିରେ ଢାଳିବି ଆଉ ପତିତ ପାବନ ଉଡ଼େଇବି କହିକି ଗଲୁ ଗୁରୁ, ଏବେ ଲାଗିଲା ସାର୍। ହଁ।
ଚାକିରିରେ ଲାଗିଗଲା। କେତେ ଖୁସି ଅଛି?
ବହୁତ ଖୁସି ସାର୍, ବହୁତ ଖୁସି। ହଁ, ବହୁତ ଖୁସି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହି ଜଗନ୍ନାଥକୁ ଏମିତି ଭକ୍ତିରେ ଡାକ। ସାର୍, ମୁଁ ସକାଳ 5ଟାରୁ ଟିଭି ଲଗାଉଛି, ରାତି 12ଟାରେ ବନ୍ଦ କରୁଛି। ଗୋଟେ ଘରର ସଦସ୍ୟ ମୁଁ ଜଗନ୍ନାଥକୁ ମାନି ନେଇଛି ପ୍ରଭୁ।
ଘରର ମୁରବୀ ତ, ଆଉ ସଦସ୍ୟ କ'ଣ ମାନେ, ମୁରବୀ ବୋଲି ମାନ ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଓହୋ, ଆଜ୍ଞା, ଜୟ ଜଗନ୍ନାଥ। ଦେଖି ଦେଖି, ହାତ ତଳକୁ କରିଦିଅନ୍ତୁ। ହଁ।
ସ୍ୱର୍ଣ୍ଣଲତା ସାହୁ, ମୁଁ ଆସିଛି ଆଠଗଡ଼ ଅନନ୍ତପୁର ଗ୍ରାମରୁ ଆସିଛି।
ଅନନ୍ତପୁର ନାଇଁ? ଆକୁ କିଏ ହାତରେ ଆର୍ଟ କରିଛନ୍ତି?
ଏଇଟା ମୋ ଭାଉଜ କରିଛନ୍ତି। ଆଉ ସିଏ କହେ ଦିଦି, ତମେ ନେଇକି ଏଇଟା ପୁରୀ ଯାଉଛ ସଦାବେଳେ, ନେଇକି ନନାଙ୍କୁ ଏଇଟା ଦେବ। ମୁଁ କହିଲି ହଉ ତାହେଲେ ମୁଁ ଯାଇକି ଅନୁଭୂତିରେ ତାହେଲେ ଦେଇଦେବି। ମୋର ଗୋଟେ ଛୋଟ ଅନୁଭୂତି ଅଛି, ମୁଁ କହୁଛି। ମୁଁ ପ୍ରଥମେ ଯେତେବେଳେ ଫାଷ୍ଟ ମୋ ବିବାହ ହେବା ପରେ ମନ୍ଦିର ଆସିଥିଲି, ସେତେବେଳେ କେବେ ଠାକୁରଙ୍କୁ ଦର୍ଶନ କରିପାରିଲିନି। ମୁଁ ବହୁତ ପ୍ରଭୁଙ୍କ ପାଖରେ କାନ୍ଦିଲି ଟିକେ। ମୁଁ କହିଲି, ପ୍ରଭୁ, ମୁଁ ଏତେ ବାଟରୁ ଆସିଛି ଆଉ ମୋତେ ଟିକେ ଆପଣ ଦର୍ଶନ ଦିଅନ୍ତୁ, ଆଉ କ'ଣ ମୁଁ ନ ଦେଖିକି ଆପଣଙ୍କୁ ଚାଲିଦେବି? ତାପରେ ସାଙ୍ଗେ ସାଙ୍ଗେ ଜଣେ ଆଗରେ କିଏ ଥିଲେ ଯିଏ ଲୋକ, ସିଏ ମୋତେ ବାଟ ଛାଡ଼ିଦେଲେ ଆଉ ମୁଁ ଯାଇକି ପ୍ରଭୁଙ୍କୁ ଦର୍ଶନ କରିକିନା ଆସିଲି। ଆହୁରି ବି ମୋର ଏମିତି ଛୋଟ ଛୋଟ ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସମସ୍ତଙ୍କୁ କହିବି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ।
ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମୁଁ ସବୁବେଳେ ଜୟନ ଅନୁଭୂତି ତ ପ୍ରତ୍ୟେକ ଟାଇମ୍ ଦେଖେ, ଆଉ 5ଟାରୁ, ଭୋର 5ଟାରୁ ମୁଁ ପ୍ରଥମେ ଫିଟେଇକିନା ଦେଖେ ଜଗନ୍ନାଥ ଦ୍ୱାର ଫିଟା ନୀତି ଦେଖେ, ଆଳତି ଦେଖେ, ସବୁ ଦେଖେ, ଠାକୁରଙ୍କର ସବୁ ଦେଖେ।
ନାମ ଆଶ୍ରିତ?
ହଁ, ଆଶ୍ରିତ, ଆଶ୍ରିତ।
ନାମ ଜପ କରୁଛନ୍ତି ଦିନକୁ କେତେ?
16।
ଗଣିକିରି ସବୁଦିନ?
ସିନା ମାଳାଟା ଆମର ପ୍ରଭୁଜୀଙ୍କର, ଏମିତି ଆମେ 16 ମାଳାଟା ନିହାତି ଜପ କରିବୁ, ତାପରେ ଅଧିକ କରିବୁ।
ଅଧିକ ବି ହେଇପାରେ। ଆଚ୍ଛା, କେବେ ଗଣନ୍ତିନି ଆଜି କେତେ ମାଳା ଜପ କଲେ, ଆଜି 16, କାଲି 18, ଏମିତି କେବେ ଗଣନ୍ତି?
ଥିଲା ଆମେ ବହୁତ 16 ପରେ ଆଉ ଗଣିଲିନି, କିନ୍ତୁ ଅଧିକ କରିଛି, ଆଉ ଗଣିଲିନି।
16 ପର୍ଯ୍ୟନ୍ତ ଗଣନ୍ତି ଯେ ଆମକୁ 16 କମ୍ପଲସରି ଗଣିବା। ହଉ ହେଲା।
ମାନେ ଦୀକ୍ଷା ନେଇପାରିବୁ, ତେଣୁକରି ଆମେ 16 କରିକି ତାପରେ ଆଉ ଗଣିଲିନି। କାଲି ଏକାଦଶୀ ଥିଲା ତ ସେଥିଲାଗି ଆଉ ଗଣିଲିନି ଆଉ।
ଏମିତି ଗଣନ୍ତି କି 16 ପରେ ଯୋଉ 18 20 ଯୋଉ ନା, ନାଇଁ, 18 20 ମାଳା ଯୋଉ ଜପ କରନ୍ତି, ଗଣନ୍ତି?
ନାଇଁ, 16ଟା ଆମର କମ୍ପଲସରି।
ତାପରେ ଆଉ ଗଣିବାର ନାହିଁ। ବହୁତ ସୁନ୍ଦର କଥା ଏଇଟା, ଗୋଟେ ଭଲ ସୁନ୍ଦର ବାର୍ତ୍ତା ଇଏ। କାରଣ ଆମେ ଭଲ କଥା, 16 ଗୋଟେ ରହିଲା ବାଧ୍ୟତାମୂଳକ, ତାପରେ ଆମେ ଯାହା ଗଣ ଆଉ କିଛି ଗଣିବାନି, ସିଏ ମହାପ୍ରଭୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସିଧା ଦେଖନ୍ତୁ।
ସୁମିତ୍ରା ମଲ୍ଲିକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ପେଗରପଡ଼ା ଗାଁ। 23 ମସିହାର ମୁଁ ଆସିଥିଲି ଜଗନ୍ନାଥଙ୍କ କତିକି। ଆସିଥିଲି ଯେ ମୋ ଦେହ ବହୁତ ଖରାପ ହେଲା। ଖରାପ ହେଲା ପରେ ମେଡ଼ିକାଲ ଗଲୁ। ମେଡ଼ିକାଲର ଡକ୍ଟର କହିଲେ କି ତୁମର ରକ୍ତ କମ୍ ଅଛି। ତାପରେ ବହୁତ ସିରିୟସ୍ ହେଇଗଲି ଘରେ। ଘରେ ସିରିୟସ୍ ହେଲା ପରେ 19 ଦିନ ଘରେ ବେଡ଼୍ରେ ପଡ଼ିକି ରହିନି। ରହିଲା ପରେ ମୋ ସ୍ୱାମୀ କହିନି, ମୁଁ ଦେଖ ଜଗନ୍ନାଥ ମନ୍ଦିର ତ ମୁଁ ଆଉ ଯାଇପାରୁନି, ଆମର ପାଖରେ ଜଗନ୍ନାଥ ମନ୍ଦିର ଅଛନ୍ତି, ଆମେ ପ୍ରତିଦିନ ଯାଉଁ, ଖରକା ଖରିକି କରୁ ଦାଣ୍ଡ, ମୁଁ ଆଉ ଯାଇପାରୁନି, ମୋତେ ଟିକେ ନେଇ ଚାଲ। ତାପରେ ମୋ ସ୍ୱାମୀ ଧରିକି ନେଇଗଲେ ଜଗନ୍ନାଥ ମନ୍ଦିର। ତାପରେ ମୁଁ ପ୍ରଭୁ ବହୁତ କାନ୍ଦିକି କହିଲି, ପ୍ରଭୁ ଯେବେ ମାରିବାର ଅଛି ମୋତେ ମାରିଦିଅ, ନବ ଯେବେ ନେଇଯାଅ, ଭଲ କରିବ ଯେ କରିଦିଅ। ତାପରେ ମୁଁ ଆସି ଘରେ ଶୋଇଛି, ଆମ ଘରେ ଆଉ କେହି ନାହାନ୍ତି, ମୋତେ ଛାଇ ନିଦ୍ରା ହେଇଯାଇଛି।
ପ୍ରଭୁଙ୍କର ମୁଁ ଗୋଟେ ହାତ ଆସିକି ମୋ ମୁଣ୍ଡ ଉପରେ ବୁଲିଗଲା। ତାପରେ ମୁଁ ଉଠି ବସି ପାଇନି, ବସି ପରେ ଦେଖିନି ଘରେ ଆଉ କେହି ନାହାନ୍ତି। ତାପରେ ମୁଁ ସେଇଠି ଅନୁଭବ କଲି ମୋ ପ୍ରଭୁ ଆସିଛନ୍ତି। ଆସିକି ମୁଣ୍ଡରେ ଯେତେବେଳେ ହାତ ବୁଲିଗଲା, ତାପରେ ମୋ ଦେହ ଟିକେ ସୁସ୍ଥ ହେଇଗଲା। ତାପରେ 2-4 ଦିନ ପରେ ମୁଁ ପ୍ରଭୁ କତିକି ଗନି, ଯାଇ କହିନି, ପ୍ରଭୁ ତୁମେ ଏତେ ଦୟାଳୁ, ଏ ଦୁଃଖୀର ଘରକୁ ତୁମେ ଚାଲିଗଲ ଯେ ମୋ ଦେହ ଖରାପ, ମୋତେ ମୁଣ୍ଡରେ ହାତ ବୁଲିବା ଦେଲ। ତାପରେ ହଁ, ସକାଳୁ ସଞ୍ଜ ପର୍ଯ୍ୟନ୍ତ ଦେଖୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ହାତ ତଳକୁ କଲେ।
ବେଣୁଧର ସାହୁ, ଘର ହେଉଛି ବର୍ତ୍ତଣ୍ଡା, ଯାଜପୁର ଜିଲ୍ଲା, ବର୍ତ୍ତଣ୍ଡା, ସୁକିନ୍ଦା ବର୍ତ୍ତଣ୍ଡା। ଜିଲ୍ଲା ଯାଜପୁର। ଯାଜପୁର ପା।
ଯାଜପୁର, ମତେ ଗାଜିପୁର ଶୁଭିଲା। ଯାଜପୁର, ହଁ। ହଉ, କ'ଣ
ଅନୁଭୂତି? କ'ଣ, ଭଗବାନ 35 ବର୍ଷ ହେଲା ଆଣିପାରୁନଥିଲେ ଏଠିକି। ମୁଁ ଏମିତି ଯୋଗ ହେଲା, 2 ଦିନ ହେଲା ବସ୍ ଫେଲ୍ ହେଲି, କାଲି ଆସି ପାଇଲି, ଗୋଟେ କାରରେ ଆସିଲି, ଆସିକି ଏଠି ପହଞ୍ଚିଲି। ବହୁତ ଅସୁବିଧା। ଗୋଟେ ଅନୁଭୂତି କହୁଛି ମୁଁ, ଏଇ ଯେଉଁ ଅର୍ଶ ରୋଗ ହେଇଥିଲା, ଅର୍ଶ ରୋଗରେ ଥରେ ଓଟିକି ନେଇଥିଲେ, ହେଲା ନାହିଁ। 20,000 ଛିଣ୍ଡେଇଥିଲେ, ହେଲା ନାହିଁ। ତାପରେ ଅପରେସନ୍ ଇଏ କଲେ। ଅପରେସନ୍ କଲାବେଳକୁ ଜଗନ୍ନାଥ ଆସି କହିଲେ, 35,000 ଟଙ୍କା ନେଲେ। ଅପରେସନ୍ କରିଲା ପରେ କହିଲେ ଭଲ ହେଇଯିବ, ଇଏ କରିବ, କିଛି ଚିନ୍ତା କରନା। ଜଗନ୍ନାଥ ପହଞ୍ଚିଲେ ରାତିରେ। ଯେତେବେଳେ ସେ ଅପରେସନ୍ କଲେ, ଇଏ କଲେ, ମୋର ସବୁ ସୁବିଧା ହେଲା। ଆଉ 15-20 ବର୍ଷ ହେଲା ମୋତେ ସମ୍ବଲପୁରରେ ରଖିଛନ୍ତି। ତାଙ୍କ କତିକି ଆସିବି ବୋଲି ଛାଡ଼ି ଦେଉନାହାନ୍ତି। ସବୁବେଳେ କାମ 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 କରୁଛୁ, ପଇସା କରୁଛୁ, ପଇସା ଦେଉଛନ୍ତି, କିନ୍ତୁ ଠାକୁରଙ୍କ କତିକି ଛାଡ଼ି ଦେଉନାହାନ୍ତି। ଜବରଦସ୍ତ ଘରକୁ ଆସିଥିଲି 3 ଦିନ ହେଲା, ଗୋଟେ ଜିଦି ମାରିକି ଏଠିକି ପଳେଇ ଆସିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଉ ସବୁବେଳେ ଆଜ୍ଞା ଦେଖୁଛି, ସବୁବେଳେ। ଆଉ କିଛି ନୁହଁ, ଖାଲି ଜଗନ୍ନାଥ ଅଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ହାତ ତଳକୁ କଲେ ମା।
ଅର୍ଚ୍ଚନା ଲାହା। ଲାହା।
ଲାହା, ଘର?
ଭଦ୍ରକ। ଅନୁଭୂତି ତ ବହୁତ ଅଛି, ଆଉ ମୁଁ କହିମି କହିମି ବୋଲି 2023ରୁ ଗୋଟେ ଅନୁଭୂତି ମୁଁ 4-5 ଥର ଆସିଲିଣି, କିନ୍ତୁ କହିପାରୁନି। ଭଗବାନଙ୍କ ଦୟା ନାହିଁ, ଜଗନ୍ନାଥଙ୍କ ଦୟା ନାହିଁ, ଆସେ ମୁଁ କହିପାରେନି। କିନ୍ତୁ ଆଜି କହିବା ପାଇଁ ଅଛି, ମୁଁ କହୁଛି। 2023ରେ ଅଁଳା ନବମୀ ଦିନ ଆସିଥିଲୁ, ଆଉ ଆମେ ଟିକେ ରହିଗଲୁ, 10 ଜଣ ଭଳିଆ ଆସିଥିଲୁ, ରହିଗଲୁ। ତାପରେ ସାକ୍ଷୀ ଗୋପାଳକୁ ଯିମୁ ବୋଲିକି ବାଟ ପାଇବୁନା, 2 ଜଣ ରହିଗଲୁ। ଟ୍ରେନ୍ ଲାଇନ୍ ସବୁ ଯେଉଁ ମାଉସୀ ବାଡ଼ି ପାଖରୁ ମୋ ସ୍ୱାମୀ କହିଲେ ଯେ ଏଇଠି ମାଉସୀ ବାଡ଼ି ନୁହଁ, ସେଇ ଦୁଆର ମୁହଁରୁ ଫେରିକିନି ସେପଟେ ଗୋଟେ ଟ୍ରେନ୍ ଲାଇନ୍ ଯେଉଁ ଚଢ଼ିଯାଆନ୍ତି ସେଇପଟେ ପହଞ୍ଚିଲୁ। ସେଠି ଟ୍ରେନ୍ରେ ବାଟରେ ଯାଉ ଯାଉ 2 କିଲୋମିଟର ବାଟ ଚାଲିକି ଗଲୁ, ଚାଲିକି ଗଲୁ, ସେପଟେ ଆଉ ବାଟ ପାଇନୁ ନା। ବାଟ ଯଦି ନ ପାଇନୁ, ସେଠୁ ଗୋଟେ ମାନେ କଳା ହେଇକି ପିଲାଟେ, 32 ବର୍ଷ ଖଣ୍ଡ ହେବ, ସେଠୁ କହିଲା ମାଉସୀ କେଉଁଠିକି ଯିବ? ମୁଁ କହିଲି ବାପରେ, ମାଉସୀ ବାଡ଼ି କେଉଁଠି? ନା ତମେ ବା 2 କିଲୋମିଟର ଛାଡ଼ିକି ଆସିଲଣି। ସେଠୁ ମୁଁ କହିଲି ଆଉ କ'ଣ କରିବ? ନା ତମେ କେଉଁଠି ଯିବ? ମୁଁ କହିଲି ସାକ୍ଷୀ ଗୋପାଳ ଯିବୁ। ନା ଏଇପଟେ ଟ୍ରେନ୍ରେ ଚାଲ। ସେଠୁ ବାଇକ୍ରେ ବସେଇକି 2 ଜଣଙ୍କୁ ନେଇକି ଗଲେ। ସେଠି ଗଲା, ଟ୍ରେନ୍ ଛାଡ଼ି ଦେଇଥିଲା। ଟ୍ରେନ୍ ଛାଡ଼ିଲା, କ'ଣ କରିବି? ମୁଁ ସେଠୁ କହୁଛି ବାପରେ, ମୋତେ ଟିକେ ସେ ମାଉସୀ ବାଡ଼ି ପାଖକୁ ନେଇକି ଛାଡ଼ିବ, ମୁଁ ତୁମକୁ ତୁମ ଗାଡ଼ି ପଇସା, ତେଲ ପଇସା ଦେମି। ସେ ସେଠୁ ପୁଣି ଆଣିକି ଛାଡ଼ିଲା। ମୁଁ ଯେତେବେଳେ ପଇସା ବାହାର କରିକି ଦେଉଛି, ସେ ମୋତେ କହୁଛନ୍ତି, ମୁଁ ଆମେ ବା ଜଗନ୍ନାଥ ଧାମ ଲୋକ, ଆମେ ଜଗନ୍ନାଥ ଧାମ ଲୋକ, ସେ ଜଗନ୍ନାଥ ସେବା କରିମୁ, ଆମେ ମଣିଷର ସେବା କରିମୁ, ଆମେ ତୁମ କତିରୁ ପଇସା ନେମୁ। ଏତିକି କହିଛି, ମୋତେ କାହିଁ ଜଗନ୍ନାଥ ଭଳିଆ ଲାଗିଲା। ମୁଁ ସେଠୁ କହିଲି ପ୍ରଭୁ, ମୁଁ ଆଉ ଏ କଥାଟି ମୁଁ ଜଗନ୍ନାଥଙ୍କ ଦୁଆର ମୁହଁରେ କହିବି, ମାନେ ମୋତେ ଏତିକି ଅନୁଭୂତି ହେଇଛି। ତାପରେ ମୁଁ କହିଦେଇଥିଲି ଯେ ମୋ ଠିକଣାଟା କେମିତି ଧରିମି ବୋଲିକି। ମୁଁ ଯାଇ ଘରେ ପହଞ୍ଚିକି ରାତି 12ଟାରେ ଶୋଇଛି, ମୋତେ କହୁଛି ମାଉସୀ ତୋ ଠିକଣା ଜାଗା ପାଇଲୁ? ମୁଁ ସେତିକିବେଳେ ମୋ ନିଦ ଛଟିକି ଭାଙ୍ଗିଗଲା। ମୁଁ ଏଇଆ ମୋର ଗୋଟେ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଜୟ ଜଗନ୍ନାଥ ଟିଭି ନଗେଇକି ଦେଖେ। ଆଗରୁ ତ ମୁଁ ଜାଣିନଥିଲି, 2 ବର୍ଷ ହେଲା ଚ୍ୟାନେଲ୍ ବି ନେଇନଥିଲି, 2 ବର୍ଷ ହେଲା ନେଇକି ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ତାପରେ ପରେ ଆମେ ଏଯାବତ ଯେଉଁମାନେ ଦର୍ଶନରୁ ବଞ୍ଚିତ ରହିଛନ୍ତି, ଦ୍ୱାରପୀଠା ଠାରୁ ଦର୍ଶନ କରିନାହାନ୍ତି, ସେମାନେ ମଧ୍ୟ ପୁନଃ ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କହିବା ପାଇଁ ତତ୍ପର ହୁଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ଆଗଭର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ।
ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।